ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 5622 1/3/24ରୁ ରହିଛି। ଯେହେତୁ କଟକରୁ ଇଣ୍ଟିମେସନ୍ ଆସିଛି, ଭେରିଫିକେସନ୍ ପାଇଁ ରହିଛି। 15/3ରୁ କଣ୍ଟିନ୍ୟୁ କରିବ 20/3 ପର୍ଯ୍ୟନ୍ତ। ସିରିଏଲ୍ 1 ଟୁ 40 15, 41 ଟୁ 40 140 16/3ରେ, 141 240 18/3, 241ରୁ 340 19/3, 341ରୁ 374 ରହିଛି 20/3। ତ ନିଶ୍ଚିତ ଭାବେ ଫ୍ରମ୍ 1 ଟୁ 85 ମଧ୍ୟ ରଖାଯାଇଛି। ମେଡ଼ିକାଲ ବୋର୍ଡ଼ରେ ହାଜର ହେବେ ସମସ୍ତ ଅରିଜିନାଲ୍ ଏବଂ ସେଲ୍ଫ ଆଟେଷ୍ଟେଡ଼ କପି। ଯଦି ସ୍ପାଉଜ୍ ଗ୍ରାଣ୍ଟ ହେଇଥିବ, ସ୍ପାଉଜ୍ର ଟର୍ମିନାଲ୍ ଇଲନେସ୍ କିମ୍ବା ଚାଇଲ୍ଡର ଟର୍ମିନାଲ୍ ଇଲନେସ୍, ସ୍ପାଉଜ୍ ଆଉ ଚାଇଲ୍ଡ ମଧ୍ୟ ପ୍ରେଜେଣ୍ଟ ରହିବେ। ତ ନିଶ୍ଚିତ ଭାବେ ଟାଇମ୍ ରହିଛି 9ଟା ରିପୋର୍ଟିଂ ଟାଇମ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update.
Extended of pre and post matric scholarship extend ହେଇଛି 2023-24। ଏକ୍ସଟେଣ୍ଡ ହେଇଛି date of application, verification and sanctioning of pre matric and post matric scholarship for the year 2023-24 are given below. Students, schools, institution and district authorities are requested to adhere to the timeline given below. Extended deadline of fresh and renewal post matric application 2023-24। କ'ଣ ହେଇଛି ନା, ଦେଖନ୍ତୁ, ପୋଷ୍ଟ ମାଟ୍ରିକ ପାଇଁ ରହିଛି କ୍ଲୋଜିଂ ଡେଟ୍ ଫର୍ ସବମିସନ୍ ରହିଛି 5/3। କ୍ଲୋଜିଂ ଡେଟ୍ ଫର୍ ରହିଛି ଭେରିଫିକେସନ୍ ଆପ୍ଲିକେସନ୍ ବାଇ ଇନଷ୍ଟିଟ୍ୟୁସନ୍ ରହିଛି 10/3। Closing date for online sanction of application by the DWO concern ରହିଛି 15/3। Extended deadline for pre matric scholarship ରହିଛି closing date 18/3। Closing date online sanction of application by DW concern ରହିଛି 22/3। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ଏଇ ଯେଉଁ ଆମର ଗଣଶିକ୍ଷକ ତ?
ହଁ ସାର୍।
ଆପଣଙ୍କର ଯେଉଁ ମୁଁ OSD to honour CM କହୁଥିଲି, ଆଡ଼ିସନାଲ ସେକ୍ରେଟାରୀ ରବୀନ୍ଦ୍ର ସେଠୀ କହୁଥିଲି।
ସାର୍।
ଆପଣଙ୍କ ଯେଉଁ ସାର୍ କଲେ କାଲି ନା କେବେ? କାଲି ହେଲା ନା?
ଆଜ୍ଞା ଆଜ୍ଞା।
ଆପଣ ଆସିକି ସାର୍ଙ୍କୁ ଧନ୍ୟବାଦ ଦେବାର ଅଛି କି?
ହଁ ସାର୍, ଧନ୍ୟବାଦ ଦେବି ସାର୍। ଠିକ୍ ଅଛି, ଆମେ ଯିବୁ।
ହଁ।
ଡେଟ୍ ଦେଲେ ଆମେ ପହଞ୍ଚିବୁ।
ନା, କାଲି 11:30ରେ ପଳେଇ ଆସୁନାହାନ୍ତି ନବୀନ ନିବାସକୁ।
ସାର୍, ଆମେ ତ ମୁଁ ତ ସୁନ୍ଦରଗଡ଼ ରହୁଛି ସାର୍।
ତାହେଲେ ଆଉ କ'ଣ ହବ? ଆଉ ରାତିରେ ବସ୍ ଧରିଲେ ସକାଳେ ପହଞ୍ଚିବେ। ସୁନ୍ଦରଗଡ଼ କେଉଁ ଅଛି କି?
ହଁ ସାର୍, ଆଉ ହଁ ଠିକ୍ ଅଛି ସାର୍, ଆମ ପ୍ଲାନିଂ କରୁଛି।
ନାଇଁ, ଆପଣ କହିଲେ ଆମେ ସାର୍ଙ୍କ ପ୍ରୋଗ୍ରାମରେ ରଖିବୁ, ନହେଲେ ନାହିଁ।
ହଁ ସାର୍, ମୁଁ ସାର୍ 10 ମିନିଟ୍ରେ ଫୋନ୍ କରି କହୁଛି।
ଭାଇ, 10 ମିନିଟ୍ରେ କୁହନ୍ତୁ, ଆପଣଙ୍କର କ'ଣ ହେଲା କହିଲେ ଆପଣଙ୍କର?
ଆମର ଯେଉଁମାନେ OTT କରିଥିଲେ ସେମାନେ ନିୟମିତ ହେଲେ।
ଆଉ OTT ଯେଉଁ କରିଥିଲେ ରେଗୁଲାର ହେଇଗଲେ।
ହଁ, ଆଉ ଗୋଟେ ସାର୍, ଯେଉଁମାନେ OTT କରିନଥିଲେ ତାଙ୍କୁ 10,000 ବଢ଼ିଆ ହେଲା। ସେମାନେ ଟିକେ ଦୁଃଖ ପ୍ରକାଶ କରିଛନ୍ତି।
କେତେ ପାଉଥିଲେ?
ସେ 7,000 ପାଉଥିଲେ। ତାଙ୍କର ଆକ୍ଚୁଆଲି କ୍ୱାଲିଫାଏଡ୍ ଥିଲା, +2 CT ଥିଲା।
ଏ ଭାଇ, କ'ଣ ନା ଆପଣଙ୍କର? ମୁଁ ତହସିଲଦାର ଥିଲାବେଳେ 2005ରେ ଆମେ ଆପଣଙ୍କର ସବୁ ଭେରିଫାଏ କରୁଥିଲୁ, ଏ ଯୋଉ କ'ଣ ତା ପୂର୍ବ ଗଣଶିକ୍ଷକ ପୂର୍ବରୁ ଯାହା ଥିଲା, ବୁଝିଲେ? ଠିକ ଅଛି, ବୁଝିଲେ? ଆପଣ ମତେ କୁହନ୍ତୁ, ମାନେ ଯୋଉମାନେ OTT pass କରିନାହାନ୍ତି ସେମାନଙ୍କର ହେଲା 17,000 ନା କ'ଣ?
ନା, 10,000 ଟଙ୍କା ସାର୍।
7,000ରୁ 10,000 ହେଲା ନା କ'ଣ?
ଆଜ୍ଞା।
ପର ମନ୍ଥ?
ଆଜ୍ଞା।
ପର ମନ୍ଥ?
ହଁ।
ଆଉ ଆପଣ OTT ଯିଏ କରିଥିଲେ ସେ ରେଗୁଲାର ହେଲେ ନାଇଁ? ୟା ତ
ସେମାନେ ଏକ୍ସ କ୍ୟାଡର ହେଲେ ସାର୍।
ରେଗୁଲାର ହେଲେ ୟା ତ?
ହଁ।
ଆପଣ ଯଦି ଆସିବେ କାଲି 50 ଖଣ୍ଡେ ଆସିବେ ଏବଂ ସାର୍ଙ୍କୁ ଧନ୍ୟବାଦ ଦେବେ, ତାହେଲେ ମୋତେ 10 ମିନିଟ୍ରେ କନଫର୍ମ କରି କୁହନ୍ତୁ, ହେଲା?
Sir.
ପଠେଇଲେ ନା?
ଆଜ୍ଞା ଶୁଣନ୍ତୁ, ନବୀନ ନିବାସ ଯିବାର ମୋର କୌଣସି ପର୍ସନାଲ ସ୍ୱାର୍ଥ ବା କୌଣସି ପର୍ସନାଲ ବେନିଫିଟ୍ ନଥିଲା। ଯେହେତୁ 1100 1200 ପିଲା ଗଣଶିକ୍ଷକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 10,000 ଟଙ୍କା ଦରମାରେ, ସେମାନଙ୍କର ସ୍ୱାର୍ଥ ପାଇଁ, ସେଇ ପିଲାମାନଙ୍କର ସୁବିଧା ପାଇଁ ନବୀନ ନିବାସରୁ ଯେତେବେଳେ ଡକା ହେଇଥିଲା, ଆମେ ନବୀନ ନିବାସ ଯାଇଥିଲୁ। ଆମ ହିସାବରେ ଆମେ ନବୀନ ନିବାସ ଯାଇନଥିଲୁ। ଆପଣମାନେ ଜାଣିବା ଦରକାର, ନବୀନ ନିବାସ ଯିବା ପାଇଁ ହେଲେ ନବୀନ ନିବାସରୁ ନିଶ୍ଚିତ ଭାବେ କଲ୍ ଆସିବା ଦରକାର ଅଛି। ଆପଣମାନେ ଚେଷ୍ଟା କଲେ ବି ନବୀନ ନିବାସ ଯାଇପାରିବେନି। ମୁଁ କିଏ ନବୀନ ନିବାସ ମୋ ଇଚ୍ଛାରେ ଯିବି?
ନବୀନ ନିବାସରୁ କଲ୍ ଆସିଥିଲା। ନବୀନ ନିବାସ ଯାଇକରି ଆମେ ସମୂହ ସ୍ୱାର୍ଥ ପାଇଁ କିଛି କାର୍ଯ୍ୟ କରିବୁ ବୋଲି ଯାଇଥିଲୁ। ଆମେ ଆମର ସ୍ୱାର୍ଥ ପାଇଁ ଯାଇନଥିଲୁ ନବୀନ ନିବାସ। ନବୀନ ନିବାସରୁ ବାରମ୍ବାର କଲ୍ ଆସିବା ପରେ ଆମେ ନବୀନ ନିବାସ ଯାଇଥିଲୁ। ସେଇଥିରେ ଆପଣମାନଙ୍କର କୌଣସି ଅସୁବିଧା ହୋଇନାହିଁ, ବରଂ କିଛି ପିଲାଙ୍କର ସ୍ୱାର୍ଥର ସମ୍ପୂର୍ଣ୍ଣ ସୁବିଧା ପାଇଁ କଥାବାର୍ତ୍ତା କରାଯାଇଛି, କାହାର ଅସୁବିଧା ପାଇଁ କିଛି କଥାବାର୍ତ୍ତା କରାଯାଇ ନାହିଁ। କିନ୍ତୁ ମୋର ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ଯେ କମିଶନର କ'ଣ ଲେଖିବାର ଅଛି ଲେଖି ଜାଣୁନଥିଲା, ଆପଣମାନେ ଯାଇକି ବତଉଥିଲେ କମିଶନରକୁ ଏଇଟା ଲେଖିବା ଠିକ୍ ଅଛି, ସେଇଟା ଲେଖିବା ଭୁଲ ଅଛି, ନା କମିଶନର ନିଜ ଇଚ୍ଛା ଅନୁସାରେ ଯାହା ଇଚ୍ଛା ତାହା ଲେଖିଦେବ? ନବୀନ ନିବାସରୁ ଯାହା ଅର୍ଡ଼ର ଯିବ ସେଇ ଅନୁସାରେ କମିଶନର ଡାଇରେକ୍ଟରକୁ କହିବେ, ଡାଇରେକ୍ଟର କମିଶନ କାହାକୁ କ'ଣ ଲେଟର କରିବା କଥା ଅଲ୍ DO DPC ଡିଷ୍ଟ୍ରିକ୍ଟର କଲେକ୍ଟର ମାଜିଷ୍ଟ୍ରେଟଙ୍କୁ କରିବେ। ତ ନବୀନ ନିବାସକୁ ଯିବାରେ ଆମକୁ ଡକରା ହେଇଥିଲା। ମୁଁ ପଚାରିବି, ସଚିବ ପାଖକୁ କାହାର ଡକରାରେ କିଏ ଯାଇଥିଲା ଆଉ ସେଇଠି କେମିତି କ'ଣ ଜଣାପଡ଼ୁଛି ଯେ କିଏ କାହାକୁ କ'ଣ କହୁଛି, ସେ ବିଷୟଟା ମୋତେ ଟିକେ ଜଣାନ୍ତୁ। ସଚିବ ଏମାନଙ୍କୁ ଡାକିଥିଲେ ନା ଏମାନେ ସଚିବ ପାଖକୁ ଯାଇଥିଲେ, ନା ସଚିବ ଲେଖି ଜାଣୁନଥିଲା କ'ଣ ଲେଖିବାର ଅଛି ପଚାରୁଥିଲେ ଏମାନଙ୍କୁ, ସେ ବିଷୟରେ ମୋତେ ଟିକେ ଜଣାନ୍ତୁ।